ଏସବୁ କ'ଣ ଚାଲିଛି? ମୁଁ ତମ ସାଙ୍ଗରେ ଖାଇବି ବୋଲି ଅପେକ୍ଷା କରିଛି, ଆଉ ତମେ ଏଇଠି ଆସି ଖାଉଛ। ଆଉ ପରିଣାମ କିଏ ଭୋଗିବ? ଶାରଦା, ତୁମ ରୁମରେ ଯେ ଅପେକ୍ଷା କରିଥା, ମୁଁ ଆସିବା ଯାଏଁ ସେଇଠି ରହିବୁ, କୁଆଡ଼େ ଯିବୁନି, ମନେ ରହିଲା? ତମେ ନିଜକୁ କ'ଣ ଭାବୁଛ?
ଗୋଟେ ଅପଦାର୍ଥ ମଣିଷ।
ସେ କଥା ଭାବିଥିଲେ ତମେ ଏ ଘରେ ଆଜି ଅଲଗା ଖାଇ ନଥାନ୍ତ। ଧର, ଏ ପାଣିଆ ତରକାରୀ କିଏ ଖାଇବ?
ମୁଁ ଖାଇବି, କାହିଁକିନା ମୁଁ ତାକୁ ବରାଦ କରିଥିଲି। ଯଶୋଦା, ତମେ ଯେତେବେଳେ ଏତେ ପରିଶ୍ରମ କରି ମୋ ପାଇଁ ଏମିତି ପାଣିଆ ତରକାରୀ ରାନ୍ଧିଛ, ତାକୁ ନ ଖାଇଲେ ତମର ତରକାରୀର ଅସମ୍ମାନ ହେବନି? ତା ଛଡ଼ା ସ୍ତ୍ରୀର ହାତ ରନ୍ଧା ସବୁବେଳେ ଅମୃତ ସମାନ।
ମିଛ କହୁଛ। ସେ କଥା ତମ ମନରେ ଥିଲେ ଆଜି ତମେ ଏମିତି କାମ କରିନଥାନ୍ତ। ଠିକ ଅଛି, ମୁଁ ବି ଦେଖିବି ମତେ ହରେଇବା ଜିଦ୍ ତମ ମନରେ କେତେ ଦିନ ରହୁଛି।
ମୁଁ ତ କିଛି କରିନି, ଆଈ ରାଗିଗଲେ କାହିଁକି?
ଏ ମା ଶୁଣ, ତୁ ଯଦି ତୋ ଆଈ ରାଗିବାର କାରଣ ଖୋଜି ବସିବୁ ତାହେଲେ ଗୋଟେ ବହି ଲେଖି ହେଇଯିବ। ତୁ ଆଗେ ବଡ଼ ହେଇଯା, ମୁଁ ତୋତେ ସବୁ ବୁଝେଇଦେବି, ବୁଝିଲୁ?
ଆମର ଏ ଖାଇବା କୋଉଠୁ ଆସିଲା ଏକଥା କଣ ଆଈ ଜାଣିନାହାନ୍ତି?
ତୋ ଆଈ ନା, ଶୁଣ, ଏ ପାଣିଆ ତରକାରୀ ବହୁତ ବଢିଆ ରାନ୍ଧେ, ଦେଖେ ତ କେମିତି ରାନ୍ଧିଛି। ହଁ, ଚାଖିବା। ଆହା, ଅମୃତ। ଏମା, ତୁ ଆଗେ ଖାଇଦେ, ତାପରେ ପୁଣି ଔଷଧ ଖାଇବୁ ନା।
ନା, ମୁଁ ଖାଇବିନି, ତମେ ଆଗ ମତେ କୁହ କଣ ହେଇଛି।
ଓହୋ, ତୋର ଜାଣିବା ଦରକାର ନାହିଁ, ତୁ ଆଗ ଖାଇଦେ ତ। ଶୁଣ, ମୁଁ ନ ଆସିବା ଯାଏ ରୁମରୁ କୁଆଡ଼େ ଯିବୁନି, ହେଲା?
ତମ ଭିତରୁ କିଏ ବାବୁଙ୍କୁ ସେ ରୁମରେ ଅଲଗା ଖାଇବାକୁ ଦେଇଥିଲ?
ଆମେ କେହି ଦେଇନୁ ମା, କି ବାବୁ ଅଲଗା ଖାଉଛନ୍ତି ବୋଲି ଆମେ କେହି ବି ଜାଣିନୁ।
ତମେ ମାନେ ଜାଣିନ? ତାହେଲେ ବାହାରୁ ଖାଇବା କେମିତି ଆସିଲା? ମତେ ସତ କଥା କୁହ, ତମମାନଙ୍କ ଭିତରେ ବାବୁ କାହାକୁ କହିଥିଲେ?
ବାବୁ ଆମକୁ କିଛି କହିନାହାନ୍ତି ମା, ଆମେ ବି ଦେଇନୁ।
ଘରୁ ଯଦି ଖାଇବା ଯାଇନି, ତା ମାନେ ଖାଇବା ବାହାରୁ ଆସିଛି। ବାହାରୁ କିଏ ଆଣିଲା?
ଆମେ କେହି ବାହାରୁ କିଛି ଆଣି ଦେଇନୁ କି କିଏ ଆଣିବା ବି ଦେଖିନୁ।
ଏ ଭୁଲ ଆମେ କେମିତି କରିବୁ ମା? ଆମେ ତ ଜାଣିଛୁ ଏ ଘରକୁ ବାହାରୁ ଖାଇବା ଆଣିବା ମହାପାପ।
ଠିକ ଅଛି, ତମେ ସମସ୍ତେ ଯାଅ। ଲଳିତା, ଶାରଦା କୋଉଠି ଅଛି ଦେଖ, ତାକୁ ମୋ ପାଖକୁ ଡାକିଦେ।
ହଁ ମା।
ବଡ଼ ମା, ବଡ଼ ମା, ବଡ଼ ମା, ମୁଁ ଏବେ କ'ଣ କରିବି?
ଅଜିତ ବାବୁକୁ ମୁଁ ମନା କଲି ବାହାରୁ ରନ୍ଧା ଖାଇବା ଆଣିବେନି ବୋଲି, ସେ ଜମା ଶୁଣିଲେନି, ମତେ ବାଧ୍ୟ କରେଇଲେ। ଯଶୋଦା ମା ଦେଖିନେଲେ ଅଜିତ ବାବୁ ଖାଉଥିଲେ, ସିଏ ଜାଣି ସାରିଲେଣି ମୁଁ ରାନ୍ଧିକି ଆଣିଛି ବୋଲି। ତମେ ମତେ ବଞ୍ଚାଅ ବଡ ମା, ବଞ୍ଚାଅ।
ଅଜିତ କାହିଁକି ଏମିତି ଜିଦ୍ କଲେ ମୁଁ ବୁଝିପାରୁନି। ଯେତେ କହିଲେ ବି ଶୁଣିଲେନି। ହଉ, ଯାହା ହବାର କଥା ତ ହେଇଯାଇଛି, ତୁ ଏବେ ଘରକୁ ଯା, ଯାହା ହବ ମୁଁ ବୁଝିବି। ଉଠ।
ପତରା ଘୋଡ଼ିଏ ଶୋଇଲେ କଣ ଜମ ଛାଡ଼ିବ? ମୁଁ ଚାଲିଗଲା ପରେ ଯଶୋଦା ମା ବାଛାକୁ ପଠେଇବେ, ବାଛା ମତେ ଧରି ଆଣିବ, ସେଠି ବି ତ୍ରାହି ନାହିଁ। ବଡ ମା, ତମେ ଗୋଟା କଣ କର।
ତତେ ତ କହିଲେ ତୁ ଘରକୁ ଯା, ଏତେ କଥା ତୁ କାହିଁକି ଭାବୁଛୁ? ଯାହା ହବ ମୁଁ ବୁଝିବି।
ତମ କଥା କାହିଁ ମତେ ଠିକ ଲାଗୁନାହିଁ। ହଉ, ମୁଁ ଯାଉଛି। ଲକ୍ଷ୍ମୀ ଠାକୁରାଣୀଙ୍କର ଯାହା ଇଚ୍ଛା।
ଧାଇମା, ତମକୁ ମା ଡାକୁଛନ୍ତି, ମୋ ସାଙ୍ଗରେ ଆସ।
ବଡ ମା, ଏବେ ମୁଁ କଣ କରିବି?
ଓହୋ, ତୁ ଏମିତି ବ୍ୟସ୍ତ ହଉଛୁ କାହିଁକି? ଯଶୋଦା କାହିଁକି ଡାକିଛି ସେ କଥା ଯାଇକିରି କଣ ବୁଝୁ? ଏମିତି ଛାନିଆ ହେଇଯାଉଛୁ କାହିଁକି? ଯା, କିଛି ହବନି, ଯା।
ନ ଯାଇ କଣ ମୋର ଆଉ ଗତି ଅଛି? ମୋ ବେଳା ଆଜି ଖରାପ ପଡ଼ିଲା। ହଉ, ମୁଁ ଯାଉଛି।
ଓହୋ, ଏତେ ବଢିଆ ପାଣିଆ ତରକାରୀ, କି ଟେଷ୍ଟି ହେଇଛି, ଅମୃତ ତ ଆଉ। ବହୁତ ଦିନ ହେଲାଣି ଏତେ ବଢିଆ ପାଣିଆ ତରକାରୀ ମୁଁ ଖାଇନଥିଲି। ବୁଝିଲ ଯଶୋଦା, ତମେ ଅନ୍ୟ ସବୁ ବିଜନେସ୍ ବନ୍ଦ କରିଦିଅ, କିଛି କରିବା ଦରକାର ନାହିଁ। ତମେ ଏଇ ପାଣିଆ ତରକାରୀ ବିଜନେସ୍ ଆରମ୍ଭ କର, ଦେଖିବ ବହୁତ ଲାଭ ହବ।
ମୁଁ ତତେ କିଛି ପଚାରିବି ନା ତୁ ମନକୁ ମନ ମତେ ସବୁ ସତ କଥା କହିବୁ? ଶାରଦା, ତୁ କହ, ତୁ ଭଲ ଭାବରେ ଜାଣିଛୁ ମିଶ୍ର ପରିବାରରେ ବାହାର ଖାଇବା ପଶେନି, ସେଇଟା ପାପ। ତାହେଲେ ଆଜି ଖାଇବା ଆସିଲା କୋଉଠୁ?
ଯଶୋଦା, ଶାରଦାକୁ ଏସବୁ ପଚାରି କିଛି ଲାଭ ନାହିଁ। ମୁଁ ତମକୁ ସେ କଥା କହିବି। ଶାରଦା, ତମେ ଯାଅ।
ନା, ମୁଁ ଶାରଦା ମୁହଁରୁ ଶୁଣିବାକୁ ଚାହେଁ। ସେ ଏଇଠି ରହିବ ଆଉ ମତେ କହିବ।
ଆରେ ମୁଁ କହିଲି ପରା, ଶାରଦା ବର୍ତ୍ତମାନ କୌଣସି କଥା କହିବା ଅବସ୍ଥାରେ ନାହାନ୍ତି। ମାନେ ସିଏ ଏଠି ବେଶୀ ସମୟ ରହିଲେ ତାଙ୍କର ହାର୍ଟ ଫେଲ୍ ହେଇଯିବ। ତେଣୁ ତମେ ତାଙ୍କୁ ଯିବାକୁ ଦିଅ। ଶାରଦା, ତମେ ଯାଅ। ଯାଅ ପରା କହିଲି। ଯଶୋଦା, ମୁଁ ତମକୁ କହିଥିଲି ଭାତ ଆଉ ସନ୍ତୁଳା ରାନ୍ଧିବାକୁ, କିନ୍ତୁ ତମର ତ ବହୁତ ଦାୟିତ୍ୱ, ସେଇଥିପାଇଁ କାଳେ କାମର ପ୍ରେସର ଭିତରେ ତମେ ସନ୍ତୁଳା ରାନ୍ଧିବାକୁ ଭୁଲି ଯାଇଥିବ, ସେଇଥିପାଇଁ ମୁଁ ଶାରଦାକୁ କହିଥିଲି ବାହାରୁ ରାନ୍ଧି ଆଣିବାକୁ। ତେଣୁ ତାର କିଛି ଦୋଷ ନାହିଁ, ସବୁ ଦୋଷ ମୋର। ତମେ ଅଯଥାରେ ଶାରଦା ଉପରେ ରାଗୁଛ। ଯାହା ଶାସ୍ତି ଦେବା କଥା ମତେ ଦିଅ।
ଏଥର ଯଶୋଦା କାହାକୁ ଶାସ୍ତି ଦେବନି, ଯଦି ଦବ ତାହେଲେ ନିଜକୁ।
ନିଜକୁ ଶାସ୍ତି ଦବ? କ'ଣ ପାଇଁ ଯଶୋଦା? ଭୁଲ ତ ମୁଁ କରିଛି, ଶାସ୍ତି ମୁଁ ପାଇବା କଥା।
ନା, ଭୁଲଟା ତମର ନୁହଁ, ଭୁଲଟା ମୋର। ତେଣୁ ତା ଦଣ୍ଡ ମୁଁ ଭୋଗିବି।
କ'ଣ ତମେ କହୁଛ ଯଶୋଦା? ମୁଁ କିଛି ବୁଝିପାରୁନି।
ବୋଧେ ମା ଲକ୍ଷ୍ମୀଙ୍କର ପୂଜାରେ କୋଉଠି ତ୍ରୁଟି ରହିଗଲା, ନହେଲେ ଏତେ ଦିନ ଧରି ଚାଲି ଆସିଥିବା ନିୟମ ଆଜି ଭାଙ୍ଗିଗଲା କେମିତି? ଶାସ୍ତି ମୁଁ ନିଜେ ନିଜକୁ ଦେବି।
ଖାଇବାଟା ଆଜି ପୁରା ଜମିଗଲା, ନାଦି ଖାଇ ଦେଇଛି। ଆମ ପ୍ରିୟତମା ଗଲେ କୁଆଡେ? ବର୍ଷା ଡାର୍ଲିଂ, ଓ ମାଇ ଡିଅର ବର୍ଷା, କୁଆଡେ ଗଲ?
କଣ ହେଲା ବାପା?
ଆରେ, ତୋ ମମି କୁଆଡେ ଗଲେ?
ସିଏ ଏବେ ସମସ୍ତଙ୍କ ସହିତ ବସି କଥା ହଉଛନ୍ତି। କଣ ଦରକାର ମତେ କହୁନ।
ତତେ କହିଲେ ତୁ କଣଟା କରିବୁ? ଯା, ମମି ଡାକ।
ମନା କଲି ପରା, ମୁଁ ଯାଇପାରିବିନି।
ବାପା, ପକେଟରୁ କିଛି ମାଲ କାଢ, ତାହେଲେ ଯେ ମୁଁ ମମିକୁ ଡାକିବି।
ହେଇ? ଆରେ, ମାଲ ଗାଡି ମାନେ କଣ?
ବିନା ମାଲେ ଆମେ କିଛି କରୁନୁ ବାପା। ଐଶ୍ୱର୍ଯ୍ୟା ଆଉ ଅବିନାଶ ଆମକୁ ବ୍ୟାଟ୍ ବଲ୍ ଚକୋଲେଟ ସବୁ ଦଉଛନ୍ତି, ତେଣୁ ତାଙ୍କ କାମ ଆମେ କରୁଛୁ।
ସେମିତି ତମେ କିଛି ଖର୍ଚ୍ଚ କର, ତମ କଥା ଶୁଣିବୁ ଆଉ ଯେ ମମିକୁ ଡାକିଦେବୁ।
ଭଲ କଥା ଯେ, ଏ ବିନା ମାରିଲେ କି କାମ? ଆଁ? ଠିକ ଅଛି, ମୁଁ ତମ ଦି ଜଣ ପାଇଁ ଦାମିକିଆ ଚକୋଲେଟ ଆଣିକି ଦେବି। ତମେ ଦି ଜଣ ଯାଇକି ମମିକି ଡାକି ଆଣ।
ଚାଲ ଭାଇ।
ବିନା ମାଲେ ଆମେ କିଛି କରୁନୁ ବାବା। ଐଶ୍ୱର୍ଯ୍ୟା ଆଉ ଅବିନାଶ ଆମକୁ ବ୍ୟାଟ୍ ବଲ୍ ଚକୋଲେଟ ସବୁ ଦଉଛନ୍ତି, ତେଣୁ ତାଙ୍କ କାମ ଆମେ କରୁଛୁ।
କଣ ଏମିତି କଥା ଅଛି ଯେ ଅବିନାଶ ଆଉ ଐଶ୍ୱର୍ଯ୍ୟା ଏ ଦି ଜଣଙ୍କୁ ଲାଞ୍ଚ ଦଉଛନ୍ତି? ନିଶ୍ଚୟ କିଛି କଥା ଅଛି ଯୋଉଟା ଏମାନେ ସମସ୍ତଙ୍କୁ ଲୁଚଉଛନ୍ତି।
କ'ଣ ହେଲା? କାହିଁକି ଡକେଇ ପଠେଇଲ? ଆଚ୍ଛା, ଏଇ ସମୟରେ କ'ଣ ଡାକିବା କଥା?
ଏଁ? ସମୟଟା ପୁଣି କି ଅସୁବିଧା କଲା?
ମା ନ ଖାଇକି ଠାକୁର ଘରେ ବସିଛନ୍ତି, ଭିତରୁ କବାଟ ବନ୍ଦ ଅଛି, ସେ ବାହାରକୁ ବାହାରୁ ନାହାନ୍ତି।
କାହିଁକି? ମାଙ୍କ ପାଇଁ ଖାଇବା ରଖିନଥିଲ? ସବୁ ଖାଇକି ସାରିଦେଲ?
ସତରେ ତମ ମୁଣ୍ଡରେ ଖାଲି ଗୋବର। ତମେ କୋଉ କଥାକୁ କ'ଣ ବୁଝୁଛ? ଛାଡ଼, କୁହ କ'ଣ ପାଇଁ ଡାକୁଥିଲ?
ବର୍ଷା, ମୁଁ ଆଜି ଏତେ ଖାଇ ଦେଇଛି ଯେ ପେଟଟା ପୁରା ବେଲୁନ ଭଳିଆ ଫୁଲି ଯାଇଛି। ତମେ ଟିକେ ଗଲ, ମୁଁ ଗୋଟେ ଓଦା ଗାମୁଛା ନେଇ ଆସିବ, ପେଟ ଟିକେ ଦେବି। ଆଉ ହଁ, ମୁନାକୁ ଟିକେ ଡାକିଦବ।
ତମେ କାହିଁକି ଏତେ ଖାଉଥିଲ? ହାଁ, ଦେଖିବା ଦିନେ ଏମିତି ଲୋଭରେ ଖାଇ ଖାଇକା ବାନ୍ତିରେ ମରିବ।
ବର୍ଷା ଡାର୍ଲିଂ, ମରିଗଲେ ତ ତରିଯିବି। ତମେ ଯାଅ, ଓଦା କନାଟା ତୁରନ୍ତ ଆଣ, ନହେଲେ ପେଟଟା ପୁରା ଫାଟିଯିବ।
ଏମିତି ଘଟଣା ଘଟିବ ବୋଲି ମୁଁ ଆଗରୁ ଜାଣିଥିଲି, ସେଇଥିପାଇଁ ମୁଁ ତମକୁ ମନା କରୁଥିଲି। ହେଲେ ତମେ ମୋ କଥା ଶୁଣିଲନି। ଜିଦି କରି ତମେ ଶାରଦା ହାତରେ ଖାଇବା ମଗେଇଲ।
ମୁଁ ବୁଝିପାରୁନି ମା, ଇଏ କି ପ୍ରକାର ଜିଦ୍, କି ପ୍ରକାର ଚିନ୍ତାଧାରା? ବାହାରୁ ଖାଇବା ଆସିଲେ ଲକ୍ଷ୍ମୀ କାହିଁକି ରାଗିବେ?
ତମେ ଯାଉନ ସେ କଥା ଯଶୋଦାକୁ ବୁଝେଇବ।
ଆପଣ ଯଶୋଦା ପାଇଁ ଚିନ୍ତା କରନ୍ତୁନି ମା। ଭୋକ ଲାଗିଲେ ସେ ଆପେ ଆପେ ଠାକୁର ଘରୁ ବାହାରି ଆସିବେ। ଆଉ ଯଦି ତାଙ୍କୁ ବେଶୀ ଭୋକ ଲାଗିଲା କିମ୍ବା ମୁଣ୍ଡକୁ ରାଗ ଚଢ଼ିଗଲା, ତାହେଲେ ସେ ଭୋଗ ପାଇଁ ରଖା ହେଇଥିବା ମିଠା ସବୁ ଖାଇଦେବେ।
ତମର ଏସବୁ ଥଟ୍ଟା ମତେ ଭଲ ଲାଗୁନି ଅଜିତ।
ତାହେଲେ କହୁନାହାନ୍ତି ମୁଁ କ'ଣ କରିବି?
ଯେମିତି ହଉ ଯଶୋଦାକୁ ଠାକୁର ଘରୁ ବାହାର କର। ସେ କେମିତି ବାହାରକୁ ଆସିବ ସେ କଥା ମୁଁ ଜାଣିନି, ସେ ଦାୟିତ୍ୱ ତମର। ତମେ ଯଶୋଦାକୁ ଭଲ ଭାବରେ ଚିହ୍ନିନ ଅଜିତ। ତାର ଯୋଉ ଜିଦ୍, ସେ ସହଜରେ କାହା ପାଖରେ ମୁଣ୍ଡ ନୁଆଇବନି।
ବସିଛ? ମା, ବାହାରକୁ ଆସ। ମା, ମା, କବାଟ ଖୋଲ। ମା, ବାହାରକୁ ଆସ। ମା, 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 କବାଟ ଖୋଲୁନାହାନ୍ତି। ଏବେ କଣ କରିବା?
ମୁଁ ଏବେ କଣ କରିବି? ଘରର ବଡ଼ମାନେ ଯଦି ନିୟମ ଭାଙ୍ଗିବେ, ମନ ଇଚ୍ଛା କାମ କରିବେ, ତାହେଲେ ଏଥିରେ ଆମେ କାହାକୁ ଦୋଷ ଦବା? ସବୁ ଦୋଷ ବାପାଙ୍କର। ତାଙ୍କରି ପାଇଁ ମା ଆଜି ଭୋକ ଉପାସରେ ରହିଛନ୍ତି।
ତାହେଲେ ଏବେ କଣ କରାଯିବ?
ମୁଁ ତୁମକୁ ଆଗରୁ କହିଛି ଆଉ ଏବେ ବି କହୁଛି, ବାସନ୍ତୀର ଝିଅ ପାଇଁ ସେ କାହା ମୁହଁକୁ ଚାହିଁବେନି। ତମେ ଯାହା କରିବା କଥା କର।
ମୁଁ କଣ କରିବି?
ଆଉ କଣ ମୁଁ ଯାଇ ବାପାଙ୍କୁ କହିବି?
ଆଉ କଣ ତମେ ଛିଡାଇ ଦେଖିବ?
ହଉ, ମୁଁ ମାଙ୍କୁ ଡାକୁଛି। ମା, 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 ବୈଶାଖୀ, ତମେ ବି କୁଆଡେ ଯାଉଛ?
ଯାହାଙ୍କ ପାଇଁ ମୋ ମାଙ୍କର ଏଇ ଅବସ୍ଥା, ମୁଁ ତାଙ୍କ ପାଖକୁ ଯାଉଛି।
ହଉ, ଭଲରେ ଭଲରେ ଯାଅ ଆଉ ଭଲରେ ଭଲରେ ପଚାରିବ। God bless you.
ନେ। ହଉ, ଆଚ୍ଛା, ଔଷଧ ତ ଖାଇଦେଲୁ, ଏଥର ଶୋଇପଡ଼।
ଜ୍ୱର କଣ ଆଉ କାହାକୁ କେବେ ଏ ଘରେ ହେଇନି? ସେଥିପାଇଁ ତମେ ଏମିତି ଅବସ୍ଥା କଲ ଯେ ଏ ଘରେ କେହି ଶାନ୍ତିରେ ରହିପାରୁନାହାନ୍ତି।
ଏତେ ରାଗିବାର କ'ଣ ଅଛି? କ'ଣ ହେଇଛି କହୁନୁ?
କଣ ହେଇଛି ତମେ କଣ ଜାଣିନ?
ଓ, ଯଶୋଦା ଠାକୁର ଘରେ ରହିବା କଥା କହୁଛୁ?
ହଁ, ମୁଁ ସେଇ କଥା କହୁଛି।
ଏଥିରେ ବ୍ୟସ୍ତ କାହିଁକି ହଉଛୁ? ଦେଖିବୁ ସବୁ ଠିକ ହେଇଯିବ।
ମୁଁ ସେସବୁ କିଛି ବି ଜାଣିନି ବାପା। ତମ ପାଇଁ ମୋ ମା ଆଜି ଭୋକ ଉପାସରେ ଠାକୁର ଘରେ ପଡ଼ିକି ଅଛନ୍ତି। ତମେ ଯେମିତି ବି ହଉ ଏବେ ଯାଇ ମୋ ମାକୁ ଠାକୁର ଘରୁ ବାହାର କର।
ମୋ ପାଇଁ ସେ କାହିଁକି ଯିବେ? ନିଜେ ଜିଦି କରି ଠାକୁର ଘରେ ପଶିଛନ୍ତି।
ଘରେ ସମସ୍ତେ କହୁଛନ୍ତି ଏସବୁ ତମ ପାଇଁ ହେଇଛି। ମୋ ମାର ଯଦି କିଛି ହେଇଯାଏ, ସେ ଯଦି ଠାକୁର ଘରୁ ନ ଆସେ, ସେଥିପାଇଁ ତମେ ଦାୟୀ।
ଆଈ ତ ଠାକୁର ଘରେ ପୂଜା କରୁଛନ୍ତି। ତାଙ୍କ ପୂଜା ସରିଗଲେ ସେ ଆପେ ଆପେ ବାହାରକୁ ଆସିଯିବେ। ତାକୁ ଡାକିବା କଣ ଦରକାର?
ଚୁପ୍ କର। ତୋରି ପାଇଁ ମୋ ମାଙ୍କର ଆଜି ଏଇ ଅବସ୍ଥା। ମୋ ମାର ଯଦି କିଛି ହେଇଯାଏ ନା, ତତେ ମାରି ମାରି ତୋ ପିଠିରୁ ମୁଁ ଛାଲ ଉତାରି ଦେବି।
ମୋ ପାଇଁ ମୁଁ କଣ ଭୁଲ କଲି?
ତୁ କଣ କରୁଛୁ ତୁ ଜାଣିନୁ?
ତାହେଲେ ମୁଁ ଯାଉଛି, ଆଈଙ୍କୁ ଡାକି ଦେଇ ଆସିବି।
ତୁ ଯିବୁ ଡାକିବାକୁ? ଏ ଘରେ ଆଉଥରେ ନିଆଁ ଲାଗିବ। ଏଇଠି ବସିଥିବୁ, ଏଇଠୁ ଯଦି ଓହ୍ଲେଇବୁ ମାରିକି ତୋ ଗୋଡ଼ ଛୋଟା କରିଦେବି।
ବୈଶାଖୀ, ତାକୁ ଏମିତି କ'ଣ କହୁଛୁ?
ତମରି ସାହସ ପାଇଁ ସେ ଆଜି ଏମିତି ହେଇଛି। ସେ ପୁଣି ଯିବ ମାକୁ ଡାକିବାକୁ? ତମେ ଚାଲ।
ଆରେ, ମୁଁ ଯାଇ କ'ଣ କରିବି?
ଚାଲ, ମୋ ସାଙ୍ଗରେ ଚାଲ।
ଆରେ
ଚାଲ ପରା କହୁଛି।
ମୋ ପାଇଁ ଆଈ ଏତେ କଷ୍ଟ ପାଉଛନ୍ତି। ମୁଁ ଠାକୁର ଘରୁ ଆଈଙ୍କୁ ବାହାର କରିବି। ହଁ, ତାଙ୍କୁ ବାହାର କରିବି।
ଏଇଠି ବସିଥିବୁ, ଏଇଠୁ ଯଦି ଓହ୍ଲେଇବୁ ମାରିକି ତୋ ଗୋଡ଼ ଛୋଟା କରିଦେବି।
ଯିଏ ଯେତେ ଗାଳି ଦିଅନ୍ତୁ ସବୁ ସହିବି, ହେଲେ ଆଈଙ୍କୁ ଠାକୁର ଘରୁ ବାହାର କରିବାକୁ ପଡ଼ିବ। ମୋ ପାଇଁ ସେ ଏତେ କଷ୍ଟ ପାଇବେ ନା, ମୁଁ ଯିବି।
ମା, ମା, କବାଟ ଖୋଲ ମା। ମା, କବାଟ ଖୋଲ ମା।
ମା, ମା, ତମେ ଆମ କଥା ଶୁଣୁନ କାହିଁକି ମା? ଆମେ ତ କିଛି ଭୁଲ କରିନୁ,
ମା, ସେ ଘର ଭିତରେ ଯଦି ତମର କିଛି ହେଇଯାଏ ତାହେଲେ ଆମେ କଣ କରିବୁ? ମା, ତମେ ବାହାରକୁ ବାହାରି ଆସ ମା।
ମା, ସବୁ ଭୁଲ ମୋର, ଆଉ କେବେ ଏମିତିଆ ଭୁଲ କରିବିନି। ତମେ ଯାହା କହିବ ମୁଁ ସେଇଆ କରିବି। ମତେ ଯାହା ଦଣ୍ଡ ଦବା କଥା ଦିଅ, ମୁଁ ଭୋଗିବି। ମତେ କ୍ଷମା କରିଦିଅ ମା। ତମେ ଭିତରୁ ବାହାରି ଆସ, ବାହାରି ଆସ ମା, ବାହାରି ଆସ।
ବାପା, ଆମେ ସମସ୍ତେ ଡାକିଲୁଣି, ହେଲେ ମା କବାଟ ଖୋଲୁନାହାନ୍ତି। ବାପା, ତମେ କିଛି କର, ଯେମିତି ବି ହଉ ମାଙ୍କୁ ବାହାରକୁ ଆଣ।
ଠିକ ଅଛି, ତମମାନେ ସମସ୍ତେ ଏଠୁ ଯାଅ। ଯଶୋଦାକୁ ଯାହା କହିବା କଥା ମୁଁ କହିବି। ଯଶୋଦା, ଯଶୋଦା, କବାଟ ଖୋଲ। ଯଶୋଦା, କବାଟ ଖୋଲ। ଯଶୋଦା, ଯଶୋଦା, ତମ ସାଙ୍ଗରେ ମୋର କଥା ହେବାର ଅଛି। ଆରେ ତମେ କବାଟ ନ ଖୋଲିଲେ ମୁଁ କହିବି କେମିତି? ମୋ କଥା ଶୁଣ। ଆରେ ଦୟାକରି ତମମାନେ ଏଠୁ ଯାଅ, ମୁଁ ଯଶୋଦାକୁ କିଛି କହିବାର ଅଛି ଯୋଉଟା ମୁଁ ତମମାନଙ୍କ ସାମ୍ନାରେ କହିପାରିବିନି। ଯାଅ ତମମାନେ, ଯାଅ। ଆରେ ଯାଅ ପରା କହିଲି। ଯଶୋଦା, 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 କବାଟ ଖୋଲ। ଯଶୋଦା, କବାଟ ଖୋଲ।
ମୁଁ ଥରେ ଆଈଙ୍କୁ ଡାକିବି?
ତୁ ଏଠିକି କାହିଁକି ଆସିଲୁ?